ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ପୁରୀ ହୋଇ ଉଠିବ ସିଂହଦ୍ୱାର, ଉଛୁଳି ଉଠିବ ବଡ଼ଦାଣ୍ଡ। ସକାଳୁ ତିନି ରଥ ଉପରେ ନିଦନ୍ୟ ନୀତିକାନ୍ତି ପରେ ଅପରାହ୍ନରେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂତିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ହୋଇ ତିନି ଠାକୁର। ସକାଳ 6ଟାରୁ ମଙ୍ଗଳ ଆଳତୀ ନୀତି ହୋଇଥିବା ବେଳେ ଦିନ 10:30 ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ନୀତି ସମ୍ପୂର୍ଣ୍ଣ ହୋଇଛି ହେବ ଏବଂ ଦିନ 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି ହେବ ଏବଂ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶ ହେବ। ରାତି 10ଟା କିମ୍ବା 11ଟା ଯାଏ ଏହି ଦୁର୍ଲଭ ବେଶ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସୁନାବେଶ ବ୍ୟବହୃତ ଅଳଙ୍କାର ସବୁ ଗତ 14 ତାରିଖରେ ଅସ୍ଥାୟୀ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ସେଠାରେ ହିଁ ଆଜି ଅଳଙ୍କାର ଅଣାଯାଇ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ସମ୍ପୂର୍ଣ୍ଣ ହେବ। ଏ ଦର୍ଶନ ବେଶ ଆକର୍ଷଣୀୟ ରହିବ। ଶ୍ରୀକ୍ଷେତ୍ରରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିବା ବେଳେ ରଥାରୂଢ଼ ଶ୍ରୀଜୀଉଙ୍କ ସାମ୍ନାରେ କୌଣସି ସେବାୟତଙ୍କୁ ଛିଡ଼ା ହେବାକୁ ବାରଣ କରାଯାଇଛି। ଗତକାଲି ମଧ୍ୟ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପୁରୀ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଭୁବନେଶ୍ୱର ପଟୁ ଚାରିଚକିଆରେ ଆସୁଥିବେ, ସେମାନେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସର, ବ୍ରହ୍ମଗିରି ପଟୁ ଆସୁଥିବା ବେଳେ ଜାତୀୟ ଜଗନ୍ନାଥ ବଲ୍ଲଭ ଏବଂ ଯାତ୍ରିକା ପ୍ୟାଲେସ୍ ନୋଡ଼ିଆ ଫିଲ୍ଡରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀ ଇଣ୍ଡୋର ଷ୍ଟାଡିୟମ, IITI ଏବଂ ହେଲିପ୍ୟାଡ୍ ପାର୍କିଂରେ ରଖିବେ। ତେବେ ଭୁବନେଶ୍ୱର ପଟୁ ଆସିଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ଦୈନିକ ବସ୍ ତାଳବଣିଆ ପାର୍କିଂ କରିବେ ବୋଲି ଜଣାପଡ଼ିଛି। ତେବେ ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ସୁନାବେଶ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ତିନି ଠାକୁରଙ୍କୁ ଦେଖିବା ପାଇଁ ଭକ୍ତଙ୍କର ସମାଗମ ବା ଭିଡ଼ ପୁରୀରେ ବେଶ ଦେଖିବାକୁ ମିଳିବ। ତିନି ଠାକୁର ସୁନାରେ ଛାଉଳି ହେବେ, ସଜେଇ ହେବେ, କାରଣ ସୁନାବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ସଜେଇ ହୋଇ ବେଶ ଝଲସିବେ, ଯାହାଙ୍କୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିବେ ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ଖଚାଖଚ ଲାଗିବ, କାରଣ ପାଖାପାଖି 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ଭକ୍ତଙ୍କ ଭିଡ଼ ଗୋଟେ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହୋଇଯିବ ପୁରୀରେ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏହି ସୁନାବେଶକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ଚତୁର୍ଦ୍ଧା ମୂର୍ତ୍ତି ଭୂଷିତ ହୋଇ ଦର୍ଶନ ଦେବେ। ପୁରୀ ଉଠିବ ସିଂହଦ୍ୱାର, ଉଛୁଳି ଉଠିବ ବଡ଼ଦାଣ୍ଡ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତିକାନ୍ତି ପରେ ଅପରାହ୍ନରେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ରେ ତିନି ଠାକୁର। ସକାଳ 6ଟାରୁ ମଙ୍ଗଳ ଆଳତୀ ନୀତି ହୋଇଥିବା ବେଳେ ଦିନ 10:30 ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ନୀତି ସମ୍ପୂର୍ଣ୍ଣ ହୋଇଛି। ତେବେ ଗୋପାଳ ବଲ୍ଲଭ ନୀତି ସମ୍ପୂର୍ଣ୍ଣ ହେବ। ଦିନ 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି ହେବ ଏବଂ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ସୁନାବେଶ। ରାତି 10ଟା କିମ୍ବା 11ଟା ଯାଏ ଏହି ଦୁର୍ଲଭ ବେଶକୁ ଦେଖିବାକୁ ପାଇବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଏହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି ଏବଂ ଅନୁମାନ କରାଯାଉଛି ଯେ ପାଖାପାଖି 15 ଲକ୍ଷରୁ ଅଧିକ ଭକ୍ତଙ୍କ ଆଜି ସମାଗମ ହେବ, ଯାହାକୁ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଏଥିପାଇଁ ଯେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ ଟ୍ରାଫିକ୍ର ସୁବିଧା କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, କିଭଳି ଭାବରେ ଲୋକେ ଶାନ୍ତି ଶୃଙ୍ଖଳାର ସହ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ସୁନାବେଶରେ ଯିବେ, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ସେବାୟତମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେତେବେଳେ ସୁନାବେଶ ହେବ, ସେ ସମୟରେ ପ୍ରଭୁଙ୍କ ଆଗରେ କେହି ଠିଆ ହେବେ ନାହିଁ, କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତଙ୍କର ଭିଡ଼ ଲାଗିବ ପୁରୀରେ ଆଜି, ସେ ଭିଡ଼କୁ ଦେଖି ପୁଲିସ ପ୍ରଶାସନ ଗୋଟିଏ ପକ୍ଷରେ ସଜାଗ, ସେପଟେ ଦଇତାପତି ସେବାୟତମାନେ ମଧ୍ୟ ସଜାଗ ରହିଛନ୍ତି।
କିଭଳି ଭାବରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସୁନାରେ ଛାଉଳି ହେବେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଲିନୁ ନାୟକ, ଆମ ପ୍ରତିନିଧି। ଲିନୁ, ଆଜି ହେଉଛି ସୁନାବେଶ, ପ୍ରଭୁଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିବେ, କ'ଣ ରହିଛି ସମୟସୀମା?
ଅର୍ଚ୍ଚନା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ସେଇ ଅପେକ୍ଷା ଆଉ କିଛି ଘଣ୍ଟାର ରହିଛି। ଆଜି ମହାପ୍ରଭୁ ସୁନା ବେଶ ବା ବଡଚଢାଉ ବେଶରେ ଭକ୍ତଙ୍କୁ ବା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ଆଉ କିଛି ଘଣ୍ଟା ଅପେକ୍ଷା ପରେ। ଏବଂ ବର୍ଷକୁ ମହାପ୍ରଭୁ 5 ଥର ସୁନାବେଶ ହେଇଥାନ୍ତି, ତା ମଧ୍ୟରୁ ଅନ୍ୟତମ ରହିଥାଏ ଏଇ ରାଜରାଜେଶ୍ୱର ବେଶ ବା ବଡଚଢାଉ ବେଶ। ତେବେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିବା ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ 190 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ କରାଯାଇଛି। ଏବଂ ଆପଣ କିଭଳି ଭାବରେ ଆସୁଛନ୍ତି ସେଥିପାଇଁ ହ୍ୱାଟ୍ସଆପ ବୋର୍ଡ ମଧ୍ୟ ଆଭେଲେବୁଲ କରାଯାଇଛି। ଆପଣ ସେ QR କୋଡକୁ ସ୍କାନ କରିବେ ଏବଂ କେଉଁଠି ଟ୍ରାଫିକ ଫୁଲ, ଯୋଉ ପାର୍କିଂ ପ୍ଲେସ୍ ଫୁଲ ରହିଛି, ଆପଣ ତାକୁ ସ୍କାନ କଲା ପରେ କେଉଁ ପାର୍କିଂ ମୋବିଲିଟି କରିବେ ଏବଂ କେଉଁ ପଟୁ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯୋଉ ଚାର୍ଟ ବୋର୍ଡର QR କୋଡକୁ କରାଯାଇଛି ତା ମାଧ୍ୟମରେ ମଧ୍ୟ ଆପଣ ପୁରୀ ଭିତରକୁ ପ୍ରବେଶ କରିପାରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି। ସେଇ ବ୍ୟାରିକେଡ ଦେଇ ସମସ୍ତ ଭିତରେ ପଶିବେ ଏବଂ ବଳଭଦ୍ରଙ୍କ ସାଇଡ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ସେଇପଟେ ମୁଭ କରି ଏକ ଜିଗଜାଗ ବ୍ୟାରିକେଡର ପ୍ରସ୍ତୁତ ମଧ୍ୟ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ମାତ୍ର ଆଉ କିଛି ଘଣ୍ଟା ଅପେକ୍ଷା ରହିଛି। ସେଇ କିଛି ଘଣ୍ଟାର ଅପେକ୍ଷା ପରେ ମହାପ୍ରଭୁ ସେ ରାଜରାଜେଶ୍ୱର ବେଶ ବା ବଡଚଢାଉ ବେଶ କି ସୁନା ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଅର୍ଚ୍ଚନା।
ପ୍ରଭୁ ଶ୍ରୀ ଜଗନ୍ନାଥ, ଏନେଇ ଟ୍ରାଫିକ ବ୍ୟବସ୍ଥା କ'ଣ କେମିତି ରହିଛି? ଭକ୍ତଙ୍କ ଭିଡ଼ ସମାଗମ ଦେଖିବାକୁ ମିଳିବ ଲକ୍ଷ ଲକ୍ଷ ଭକ୍ତଙ୍କର।
ଦେଖନ୍ତୁ, ଯେହେତୁ 15 ଲକ୍ଷ ଭକ୍ତଙ୍କର ଆକଳନ କରାଯାଇଛି ଚଳିତ ବର୍ଷ ସୁନାବେଶରେ ବା ଆଜିରେ, ତେଣୁକରି ଟ୍ରାଫିକ ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏବଂ କିଭଳି ଭାବରେ ଆପଣ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ କେଉଁଠି ଗାଡି ପାର୍କିଂ କରିବେ ଏବଂ କେଉଁ ପଟେ ଆସିବେ, କେଉଁଠି ଟୁ ହ୍ୱିଲର ପାର୍କିଂ କରିବେ, କେଉଁଠି ଫୋର ହ୍ୱିଲର ପାର୍କିଂ କରିବେ, ଏ ନେଇ ସମ୍ପୂର୍ଣ୍ଣ ଭାବରେ ଗୋଟେ QR code Puri police ପକ୍ଷରୁ ଜାରି କରାଯାଇଛି। ଆଉ ସେଇ QR କୋଡକୁ ପ୍ରତ୍ୟେକ ଛକ ବା ପ୍ରତ୍ୟେକ ଟ୍ରାଫିକ ପୋଷ୍ଟରେ ଲଗାଯାଇଛି। ଆପଣ ସେ QR କୋଡକୁ ସ୍କାନ କଲା ପରେ ଆପଣ ଜାଣିପାରିବେ ଆପଣ କେଉଁ ପଟ, କେଉଁ ରୁଟ୍ ଦେଇ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ମାଳତୀପାଟପୁର ଦେଇକିରି ଆସିବେ ଏବଂ ସେଠୁ ଇଣ୍ଡୋର ଷ୍ଟାଡିୟମ ରହିଛି, ତାଳବଣିଆ ରହିଛି, ସାଂସ୍କ୍ରିଟ ୟୁନିଭର୍ସିଟି ରହିଛି, ITI parking ରହିଛି, ଆପଣ ସେପଟେ ଗାଡି ପାର୍କିଂ କରିବେ। ଆପଣ ଯଦି ପୁଣି ଆସୁଛନ୍ତି ଭୁବନେଶ୍ୱରରୁ ହରେକୃଷ୍ଣପୁର ଦେଇ ସମଗ ଯାତ୍ରିକା ପାର୍କିଂରେ ଗାଡି ରଖିପାରିବେ। ଯଦି ବ୍ରହ୍ମଗିରି ପଟୁ ଆସୁଛନ୍ତି ତାହେଲେ ସେପଟେ ସମଗ ପାର୍କିଂରେ ଗାଡି ରଖିପାରିବେ। ଏପରି ଯଦି କୋଣାର୍କ ପଟୁ ଆସୁଛନ୍ତି, ଆପଣ ମଧ୍ୟ ସେଇ ବାଲିଘାଟ ଭୂଦାନ ଛକ ଦେଇ ତାଳବଣିଆରେ ଗାଡି ରଖିବେ ଏବଂ ସେଇଠୁ ଯଦି ତାଳବଣିଆ ପାର୍କିଂ ଫୁଲ ରହିଛି ITI କ୍ୟାମ୍ପସରେ ରଖିବେ। ଯଦି ITI କ୍ୟାମ୍ପସର ପାର୍କିଂ ଫୁଲ ରହିଛି ଇଣ୍ଡୋର ଷ୍ଟାଡିୟମ ରଖିବେ ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି ରଖିବେ। ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ ସମସ୍ତ ପାର୍କିଂ ଗୁଡ଼ିକୁ ଆଲର୍ଟ ରଖାଯାଇଛି ଏବଂ ଗୋଟିଏ ପରେ ଗୋଟେ ପାର୍କିଂ ଫୁଲ ହେବା ପରେ ଅନ୍ୟ ଏକ ପାର୍କିଂ ଗାଡି ମୁଭ୍ କରାଯାଉଛି ଏବଂ ଏଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ 190 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେତେବେଳେ ଦର୍ଶନ କରିବା ପାଇଁ ଆପଣ ଶ୍ରୀକ୍ଷେତ୍ର ଭିତରକୁ ପଶୁଛନ୍ତି, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ମାର୍କେଟ ଛକ ଠାରୁ ଏକ ଜିଗଜାଗ ବ୍ୟାରିକେଡ, ଲମ୍ବା ବ୍ୟାରିକେଡ କରାଯାଇଛି। ଆପଣ ସେଇ ଲମ୍ବା ବ୍ୟାରିକେଡ ଭିତରେ ପଶିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଳଭଦ୍ରଙ୍କ ପାଖ ଦେଇ ବଳଭଦ୍ରଙ୍କୁ ଦର୍ଶନ କରିବେ, ସୁଭଦ୍ରାଙ୍କୁ ଦର୍ଶନ କରିବେ ଏବଂ ଏପଟେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ଏବଂ କାଳିଆ ଠାକୁରଙ୍କ ପାଖ ଦେଇ ଯେତେବେଳେ ଆପଣ ପଶୁଛନ୍ତି ସେତେବେଳେ ୟାଙ୍କୁ ଦର୍ଶନ କରିବେ, କାଳିଆ ଠାକୁରଙ୍କୁ ଦର୍ଶନ କରିବେ, ସୁଭଦ୍ରାଙ୍କୁ ଦର୍ଶନ କରିବେ ଏବଂ ବଳଭଦ୍ରଙ୍କୁ ଦର୍ଶନ କରିବେ। ଉଭୟ ପକ୍ଷରୁ ଆପଣ ଭିତରକୁ ପ୍ରବେଶ କରିବେ ବ୍ୟାରିକେଡରେ ଏବଂ ଗୋଟିଏ ପଟେ ପ୍ରବେଶ କରିବେ ଏବଂ ଗୋଟିଏ ପଟେ ପ୍ରସ୍ଥାନ କରିବେ। ସମ୍ପୂର୍ଣ୍ଣ ଭାବରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି। ଅର୍ଚ୍ଚନା।
ନିହାତି ଭାବରେ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ସଜାଗ ରହିଛି ଏବଂ ପୋଲିସର ବ୍ୟବସ୍ଥା କେମିତି କ'ଣ ରହିଛି?
ଦେଖନ୍ତୁ, ଏ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ପ୍ରେସର ଚିହ୍ନ ପଏଣ୍ଟ ଗୁଡ଼ିକ ଚିହ୍ନଟ କରାଯାଇଛି। ଯେମିତିକି ଆପଣ ଦେଖିବେ ଅରୁଣ ସ୍ତମ୍ଭ ଦେଇ ଗ୍ରାଣ୍ଡ ରୋଡ ପଶ୍ଚିମ ପାର୍ଶ୍ୱ ଦେଇକି ମାର୍କେଟ ଛକ ଦେଇ ପ୍ରସ୍ଥାନ କରିବେ ଆପଣ, ଦୋଳମଣ୍ଡପ ସାହି, ଜନିମୁଣ୍ଡିଆ ଛକ, ଦୋଳବେଦୀ କୋଣ ଆଦି ଏଇ ସବୁ ପ୍ରେସର ପଏଣ୍ଟ ଗୁଡାକ ଚିହ୍ନଟ କରାଯାଇଛି। ଏବଂ ପୁରୀ ପୋଲିସ ପକ୍ଷରୁ କିଭଳି ଭିଡ଼ ବା ଗହଳିକୁ ନିୟନ୍ତ୍ରିତ କରିହେବ ଏବଂ ଭକ୍ତଙ୍କ କମ ସଂଖ୍ୟକ ମୋବାଇଲ ବ୍ୟବହାର କରିବା ପାଇଁ ମଧ୍ୟ ପୁରୀ ପୋଲିସ ନିବେଦନ କରିଛି। ଏବଂ ଅନ୍ୟପଟେ ପୁରୀ ପୋଲିସ ପକ୍ଷରୁ ଗୋଟେ 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାର ନମ୍ବର ଅଛି, ଗୋଟିଏ ଅଛି 112 ଆଉ 6370967100 ଏବଂ 7370972100। ଏଇ ନମ୍ବରରେ କଲ୍ କଲେ ପୋଲିସ ଆପଣଙ୍କୁ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା କୌଣସି ଅସୁବିଧାର ସମସ୍ୟା ପଡୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପୋଲିସ ପକ୍ଷରୁ ଏହାକୁ ସହାୟତା ଯୋଗାଇ ପାରିବେ ବା ଆପଣ ଏଇ ହେଲ୍ପଲାଇନର ନମ୍ବର ମଧ୍ୟ ନେଇପାରିବେ। ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ଗତକାଲି ମଧ୍ୟ ପୁରୀ ଏସପି ଏକ ସାମ୍ବାଦିକ ସମ୍ମିଳନୀ କରି ନିବେଦନ କରିଛନ୍ତି ଯେ ମୋବାଇଲ ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମୋବାଇଲ କମ ସଂଖ୍ୟକ ବ୍ୟବହାର କରନ୍ତୁ। କାହିଁକିନା ଆପଣ ଦେଖିଛନ୍ତି ମୋବାଇଲ ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ଅନେକ ବ୍ୟକ୍ତି ବିଶେଷ ମୋବାଇଲରେ ଫଟୋ ଉଠେଇବା କଥା କୁହନ୍ତୁ, ସେଲଫି ନେବା କଥା କୁହନ୍ତୁ ବା ଇନଷ୍ଟା ରିଲ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ଏକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାଏ ବା ଭିଡ଼ ଜମିଥାଏ। ଏ ପ୍ରତି ଧ୍ୟାନ ଦେବା ପାଇଁ ଏବଂ ଏ ମୋବାଇଲ କମ ବ୍ୟବହାର କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେପଟେ ଛୋଟ ଛୁଆ, ବୟସ୍କ ମାନେ ବେଶୀ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ ବୋଲି ମଧ୍ୟ ସେ ଅପିଲ କରିଛନ୍ତି।